ବୁଲେଇବ ଜୋରେ ମୁଣ୍ଡ ବୁଲେଇ। କ'ଣ ବିରିୟାନୀ ଖାଇ ହଜମ ହେଲା? ତିନିଟା ବିରିୟାନୀ ନେଇକି ଆସିଛି ନା କ'ଣ? କେତେ ପିସ୍ ପିସ୍?
ବାଇଗଣ ଭଜା, ମାଛ ଝୋଳ।
ବାଇଗଣ ଭଜା। ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ସାଙ୍ଗମାନେ, କାଲି ତ ଆମର ଖାଲି କରିକି କାଲି ଘରକୁ ପଳେଇ ଆସିଥିଲି। ଆସିକି ତ ଆଜି ହେଲା ରବିବାରେ, ଆଜି ଘରୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି, କାହିଁକିନା ନମ୍ବର ଫମ୍ବର ପଡ଼ୁନି ବର୍ତ୍ତମାନ। ଆଉ ପାଖାପାଖି ଅଛି, ପଡ଼ିବ। ହଁ ବାବା, କ'ଣ ହେଉଛି? ସେ କେଉଁଦିନ ପଡ଼ିବ ଠିକ୍ ନାହିଁ। ମୁଁ ତାର ଗୋଟେ ଗାଡ଼ି ନେଇକି ଆସିଥିଲି, ଆସିଲା ବେଳକୁ ତାର ଖେଳୁଛି। ବାବା, ଗାଡ଼ିରେ ଖେଳୁଛ? ହଁ, ସକାଳୁ ପାଠ ପଢ଼ା ନାହିଁ। ପାଠ ପଢ଼ା କଥା କହିଲେ ପଢ଼ିବେନି, ଗାଡ଼ି ଖେଳ କଥା କହିଲେ ମାଷ୍ଟର। ହଁ, ଦେଖନ୍ତୁ ଦେଖୁନ କ'ଣ ହେଉଛି। ବାପା ନା ହେଉଛି ନା ବାପା, ଚୁପି ବାବାକୁ ଚୁପି ଦେବେ। ଆଜି ସମସ୍ତେ ସକାଳୁ ଲେଟ୍ରେ ଉଠିଛି। ଏ ବର୍ତ୍ତମାନ ବାଜିବାକୁ ଯାଉଛି 7:30, 8ଟା ପାଖାପାଖି ବାଜିବାକୁ ଯାଉଛି। ଆଉ ଆଜି ରବିବାର, ଏକରେ ସମସ୍ତଙ୍କର ଛୁଟି ଅଛି, ସେଥିପାଇଁ ଲେଟ୍ରେ ଉଠିଛି। ଆଉ ଏଇଟା କ'ଣ? ଏଇଟା ଗଡ଼ି ଗଡ଼ି ଖେଳିବ? ବଡ଼ରୁ ଛୋଟ? ଆଁ, ବଡ଼ରୁ ଛୋଟ? ହଁ, କ'ଣ ପକେଇ ସାରିଲେ? ଏଟା ମୋ ବାପା, ସୁନା ବାପା। ଆଉ ଚାଲନ୍ତୁ ଦେଖିବା ଆଜି ଘରେ କ'ଣ ହେଉଛି କ'ଣ ନାହିଁ। ଆଉ ତମେ କ'ଣ କରୁଛ?
କୋଚିଂ ଆଜି 12ଟାରେ ଅଛି ନା, ସେଥିପାଇଁ ପଢୁଛି।
12ଟାରେ ଅଛି, ପଢ଼ୁଛ? ଲାଇଟ୍ ହଁ ଦେଖାଗଲେ। 12ଟାରେ ଯାଇ କୋଚିଂ ତମର ଆଜି? ଆଜି ରବିବାର ଛୁଟି ଦେଉନି?
ଆଜି ସଣ୍ଡେ, କଲେଜ ନାହିଁ, ସେଥିପାଇଁ 12ଟାରେ ଅଛି।
12ଟାରେ? ଓହୋ, ହଁ, ପଢ଼ ପଢ଼, ପଢ଼ିବ। ଟାଇମ୍ କେତେ ହେବ ବାଜିଲେ ଦେଖିଲେ? ଏବେ 8ଟା ପାଖାପାଖି, 8:30 ହେଇଗଲେ। ସମସ୍ତେ ଆଜି ଲେଟ୍ରେ ଉଠିଲେ। ଆଜି ସମସ୍ତେ ଲେଟ୍ରେ ଉଠିଲେ। କିନ୍ତୁ ଜାନୁ କୁଆଡ଼େ ଗଲା ଆମର? ଜାନୁ ବୋଧେ ତାର କର୍ମ ଫର୍ମ କାମ ଫାମ ସାରୁଛନ୍ତି। ଆଉ ଏସବୁ। ଆଉ ଚାଲନ୍ତୁ, ଆମର ଯେଉଁ ଶାଗ ପକେଇକି ଯାଇଥିଲି ମୁଁ, ଯେଉଁ ଗଛ ଚାରା, ସେଗୁଡ଼ା ଉଠେଇଛି ନା ନାହିଁ ଦେଖିଦେବା ଟିକେ। କାହିଁକି ନା ବର୍ଷା ଯେଉଁଦିନ ଆମେ ରୋଇଥିଲୁ, ସେଦିନ ବର୍ଷା ହେବି, ରାତିରେ ବର୍ଷା ଜୋର ହେଇଥିଲା। ଏବେ ସବୁ କାହିଁ ଗଛ ଚାରା କାହିଁ? ବାଇଗଣ ଗଛ ଟିକେ ଟିକେ ହେଇଛି ବୋଧେ ଏଇଠି। ଏ ବାଇଗଣ ଗଛ ଯେଉଁଗୁଡ଼ା ଆମର ଆଣିଥିଲୁ ହେଇଛି ଟିକେ ଟିକେ, ତ ବର୍ଷା ହେଲେ ମରିଯାଉଛି। ଲଙ୍କା ଚାରା ନାହିଁ। ଏଇ ଗୋଟିଏ ଲଙ୍କା ଗଛ ଖାଲି ବଞ୍ଚିଛି, ଆଉ ସବୁ ମରିଗଲେ। ଏଇଠି ଯେତେ ସାରା ଏଇଠି ରହୁଥିଲେ, ସବୁ ବର୍ଷା ମାଡ଼ରେ ମାଟି ଦବିକି ଆଉ ଉଠିଲାନି। ଶାଗ ଆଗରୁ ଯେଉଁ ପକେଇଥିଲି ଶାଗ, ସେ ଶାଗ ଗୁଡ଼ାକୁ ବର୍ଷା ମାଡ଼ରେ ଯାହା ଉଠିଲେ ଉଠିଲା ଟିକେ ଟିକେ, ଯାହା ମରିବା କଥା ମରିଲା, ଯିଏ ବଞ୍ଚିବା କଥା ବଞ୍ଚିଛି। ଆଉ ଏଗୁଡ଼ା ତ ପକେଇଥିଲି, ଯାହା କେମିତି କ'ଣ ଉଠିଗଲେ। ବହୁତ ତ ଏଇଠି ଭାସିକି ପଳାଉଛି, କାହିଁକିନା ବର୍ଷା ହେଲେ ଭାସିକି ପଳାଉଛି। ଏଗୁଡ଼ା ଟିକେ ଟିକେ ଉଠିଲେ ଏ ଶାଗ ଆଉ ବୋଧେ 10-15 ଦିନ, ମାସେ ଖଣ୍ଡେ ଭିତରେ ବଡ଼ ହେଇଯିବ। ଆଉ ସେପଟେ ଯେଉଁ ଆମର କଖାରୁ ଗଛ, ଦେଖିବା ଟିକେ କଖାରୁ ଗଛ କ'ଣ ହେଇଛି, ସେ ବଢ଼ିଗଲେ ନା ଏ ମରି ପାଣି ଅବସ୍ଥା ନାହିଁ। ବଡ଼ ହେଇଯାଇଛି, କିନ୍ତୁ ବର୍ଷା ହେଉଛି ତ ସେଥିପାଇଁ ରହୁନି। କେତେ ବଡ଼ ବଡ଼ ହେଇଥିଲା, କାଲି ଫେରେ ବର୍ଷା ହେଇଥିଲା ଏଇଠି। ହଁ, ସେ ରହି। ଏଇଟା ଆମର କାକୁଡ଼ି ଗଛ, କଖାରୁ ନୁହଁ, ଏଇଟା ହେଲା କାକୁଡ଼ି ଗଛ। କିନ୍ତୁ ବଡ଼ ବଡ଼ ହେଉଛି, କିନ୍ତୁ କ'ଣ ପାଇଁ କେଜାଣି ବର୍ଷା ମାଡ଼ରେ ସମ୍ଭାଳି ପାରୁନି, ଶୋଇଯାଉଛି। ହେଲା, ବର୍ଷା ପାଣି ମାଡ଼ରେ ସମ୍ଭାଳି ହେଉନି, ସେ ମରିଯାଉଛି। ତ ବଞ୍ଚିବ, ଗୋଟେ ଦୁଇଟା ରହିବ ଏତେ। ହଉ, ଦେଖିବା କ'ଣ ଆଜି ଘରେ କ'ଣ ହେଉଛି କ'ଣ ନାହିଁ। ଆଉ କ'ଣ ଚାରା ଗୁଡ଼ାକ କେତେ କଷ୍ଟ କରି ଆମେ ପକେଇଥିଲୁ, ହେଲାନି। କାହିଁକିନା ଆମର ଖରାପରେ ଏତେ ବାଜୁନି, ସେଥିପାଇଁ ମାନେ ଫାଙ୍କା ଜାଗାରେ ଯେତେ ହେଲେ ଚାରା ଗଛ ଫଛ ଲଗେଇବ ସେତେ ବଢ଼ିବ। ଲାଇନ୍ ପଳେଇଛି ନା କ'ଣ? ଲାଇନ୍ ପଳେଇଛି ବାବା। ତାକୁ ସେ ହଗିନି ପର୍ଯ୍ୟନ୍ତ, ବ୍ରସ୍ କରିଛି। କି ଗାଡ଼ି ଖେଳ ତାର ଦେଖ। ଆଉ ଯେଉଁ ଚାରା ଗଛ ଆମେ ପକେଇଥିଲୁ ଆଉ ନାହିଁ ତ, ଯାହା ବଞ୍ଚିବା କଥା ବଞ୍ଚିଛି, କିନ୍ତୁ ଶାଗ ଗୁଡ଼ାକ ବଞ୍ଚିଛି।
ଗଛ ଯୋଉ ଗଛ ଲଗା ହେଇଥିଲା, ସେ ପାଣିରେ ତ ବେଶୀ କିଛି ବାହାର ଯୋଉ ମଝିରେ ଉଠିଛି, ଯୋଉଠି ଲଗାଇଥିଲେ ସେଠି ଆଉ ନାହିଁ।
ନାହିଁ?
ନା।
ଓହୋ, ଦେଖିବା, ଏଥର ବାଲ୍ଟିରେ ପକେଇବା ହେଲା, ଆଉ ମାଟିରେ ପକେଇବାନି। ଆଁ?
ହୁଁ।
ମୁଁ ଭାବୁଛି ଚାରା ଗଛ ଆଉ ମାଟିରେ ପକେଇବାନି, ଆମର ଯେଉଁ ଗାଡ଼ିର ଯେଉଁ ବାଲ୍ଟି ଗୁଡ଼ାକ ଆସୁଛି, ସେଇ ବାଲ୍ଟି ଗୁଡ଼ା ଆଣିବା। ଆଉ ନହେଲେ ଆମେ କମ୍ ଦାମିକିଆ ପ୍ଲାଷ୍ଟିକ୍ ବାଲ୍ଟି କିଣି ଆଣିବା, ନହେଲେ ଜରି ଫରି ବଡ଼ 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 ଜରି, ତା ଦେହରେ ମାଟି ପୂରେଇକି ସେମିତିଆ ସିଷ୍ଟମ୍ କଲେ ରହିବ ନା? ହଁ।
ସେମିତି ଆଉ ଧୋଇକି ଯିବନି, ରହିବ।
ହଁ, କାହିଁକିନା ଏଇଟା ଉଞ୍ଚା ଜାଗା ତ, ସେପଟରୁ ବର୍ଷା ଫର୍ଷା ହେଲେ ପାଣି ଧୋଇକି ଆଉଛି, ସେଥିରେ ବାଲି ପଳେଇ ଯାଉଛି, ସେ ଏକାଥରେ ଭାସିକି ପଳଉଛି। ବହୁତ ଗଛ ହେଇଥାନ୍ତା, କିନ୍ତୁ ସବୁ ମରିଗଲା, ଆଉ ଟିକେ ଟିକେ ବଞ୍ଚିଛି ଆଉ। ହଉ, ତମେ ପାଠ ପଢ଼ ହେଲା, ତମେ ପଢ଼, ଆମେ ଟିକେ କ'ଣ ବ୍ୟାୟାମ ଫ୍ୟାୟାମ କରିବାର ଅଛି ହେଲା। ଆଜି ବ୍ୟାୟାମ ଏତିକି ଥାଉ, ସବୁଦିନ କଲେ ହବ। ଆମେ ଦିନେ ଅଧେ କରୁଛୁ, ସବୁଦିନ କରିପାରୁନୁ। ସବୁଦିନ କଲେ ପେଟ ଆହୁରି କମିଯିବ, ବଡ଼ି ହାଲକା ହେଇଯିବ, ୱେଟ୍ ହେବନି। କିନ୍ତୁ ଆମେ ତ ଟାଇମ୍ ମିଳୁନି ଆଉ। ଗାଡ଼ି ବସି ବସି ପେଟ ବାହାରିଗଲା। ଏବେ ଆମକୁ ଥକ ମାନେ ହାଲିଆ ଲାଗେ, ଫୁର୍ତ୍ତି ଲାଗେ। ପୁରା ମାସେ ଖଣ୍ଡେ 30 ଦିନ ଏକ୍ସରସାଇଜ କରିଦେଲେ ଫୁର୍ତ୍ତି ହେଇଯିବ ପୁରା ବଡି, ଆଉ ୱେଟ୍ ରହିବନି, ଯାହା ଚାହିଁବ ଚଢ଼ିଯିବ। ଜିମ୍ ଯିବା, ଜିମ୍ କଲେ ଶୀଘ୍ର ପେଟ କମିଯିବ। ହଉ, ସେତିକି ଥାଉ। ଚାଲନ୍ତୁ, ବର୍ତ୍ତମାନ ଏକ୍ସରସାଇଜ ମାନେ ଜଗିଂ ଫଗିଂ ସରିଯାଇଛି। ଆଉ ସବୁବେଳେ ତ ବସି ବସି ଗାଡ଼ିରେ ପୁରା ମାନେ ପେଟ ଫେଟ ପୁରା ବାହାରି ଗ୍ୟାସ୍ ଫ୍ୟାସ୍ ହେଇଯାଇଛି। ଆଉ ଆଗରୁ ମୁଁ ଛୋଟ ଥିଲା ବେଳକୁ ଜେଜେ ସାଙ୍ଗରେ ବ୍ୟାୟାମ ଫ୍ୟାୟାମ କରୁଥିଲି, ଦୌଡ଼ା ଦୌଡ଼ି କରୁଥିଲି, ସେତେବେଳେ ଫୁର୍ତ୍ତି ଥିଲା। ଆଉ ଗାଡ଼ି ଲାଇନ୍ ଗଲା ପରେ ଫୁର୍ତ୍ତି କମିଗଲା ଆଉ ବହୁତ ଦେହଟା ଓଜନ ହେଇଗଲା। ସେଥିପାଇଁ ମୁଁ ସବୁଦିନ ମଝିରେ ମଝିରେ ଏମିତି ଦୌଡ଼ା ଦୌଡ଼ି କରେ। ସବୁଦିନ କଲେ ହାଲକା ହେଇଯିବ, କିନ୍ତୁ ଟାଇମ୍ ମିଳୁନି, କରିପାରୁନି। ଆଉ ଆଜି ଘରେ ଥିଲି ବୋଲି ଟିକେ ମନେ ହେଲା କରେ, ଟିକେ ଡିଆ ଡି କରିବା, ଆଉ କ'ଣ କଲୁ। ଆଉ ବର୍ତ୍ତମାନ ମୋ ଶାଳୀ ଦେଖନ୍ତୁ, ପୁରା ମୋର ଶାଳୀ ନୁହଁ, ଆକୁ ମୁଁ ଶଳା କହେ ହେଲା, ଶଳା ଡାକେ। ଜୁସ୍ ବନେଇ ଦେଇଛି ପୁରା ଆପେଲ ଜୁସ୍ ନା କ'ଣ? ହଁ, ଆଉ ଚାଲ ପିଇବା, ଚିଏସ୍ କରିଦେବା ଟିକେ। ଧର ଧର, ଚିଏସ୍। ହଁ, ଆମର ଚିଏସ୍ ସରିଗଲା, ଚାଲନ୍ତୁ ପିଇବା। ଜୁସ୍ ବନେଇବେ, ପୋଛା ପୋଛି ଚାଲିଛି ତାର। ବାବୁ ତାର ମୋର ପୁଅ ପାଠ ସାଠ ନାହିଁ, ତାର ଖେଳୁଛି ଏଇଠି, ଶୋଇ ଶୋଇ କାର୍ଟୁନ୍ ଦେଖୁଛି। ଆଉ ଉଠ ବାବା, ଜୁସ୍ ପିଇଦ, ଜୁସ୍ ପିଇବା, ଜୁସ୍ ପିଇଦ। ତ ପିଇବନି? ଛୁଆ ପିଲାଙ୍କର ଅଭ୍ୟାସ ନାହିଁ ଜୁସ୍ ଭଲ ଖଟା କଥା ଯୋଉ ସବୁ ପଡ଼ିଛି ନା। କଣ କହୁଛୁ? ଚାଲନ୍ତୁ, ଜୁସ୍ ପିଇ ସାରେ। ଚାଲନ୍ତୁ, ବର୍ତ୍ତମାନ ଆମର ଗାଧୁଆ ଫାଧୁଆ ସରିଗଲେ, ସକାଳୁ ପୁରା କାମ ସରିଗଲେ।
ଆଉ ମନେ ହେଲା, କାହିଁକିନା ଆଜି ଭଲ ବାର ଅଛି ରବିବାର, ସେଥିପାଇଁ କ'ଣ କଲି, ମାଛ ଆଣିବାକୁ ଯାଇଥିଲି, ସେଇଠୁ ମଞ୍ଜି ମାଛ ଗୋଟେ ନେଇ ଆସିଥିଲି। ମାନେ ମଞ୍ଜି ହେଇଛି ସେ ମାଛରେ ଭଲ। ଆଉ ବର୍ତ୍ତମାନ ଭଜା ହେଇଛି, ଖାଇବା। ପଖାଳ ବଢ଼ା ବଢ଼ି ଅଲରେଡ଼ି ପାଇଗଲେ। ଦେଖନ୍ତୁ ପଖାଳକୁ ଆଉ କ'ଣ ଏଇଟା ଆମର ବିମ୍ ଝୁଡ଼ଙ୍ଗକୁ ଆଳୁ ଭଜା ଆଉ ମାଛ ମଞ୍ଜି ଏଇଟା ଭଜା ହେଇଛି। ମଞ୍ଜିଟା ଆମର କେମିତି କ'ଣ ଭାଜିଛୁ, କ'ଣ ତା ଦେହରେ ମିଶେଇଛୁ ମଞ୍ଜିରେ? କହୁନୁ।
ତମେ ଦେଖୁଛ, କହିପାରୁନ ମତେ କହିବା।
ମୋତେ ଦୋଳି ଲଗାଉଥିଲି, ସେପଟରେ ଦୋଳି ବାନ୍ଧୁଥିଲି, ଲାଇନ୍ ନାହିଁ, ସେଥିପାଇଁ ଟିକେ ଦେଖା ହେଲାନି, ଭିଡ଼ିଓ କଲେନି। ଆଉ ମଞ୍ଜିରେ କ'ଣ ମିଶେଇଲେ ସବୁ?
ମଞ୍ଜିରେ ପିଆଜ, ଲଙ୍କା, ଲୁଣ ଆଉ ହଁ, ରସୁଣ।
ରସୁଣ। ତାପରେ କଞ୍ଚା ଲଙ୍କା। ଆଚ୍ଛା, ମିଶେଇକି ବରା କରିଛ ନା କ'ଣ? ପୁରା ଡିଟୋ ଦେଖିବା, ଚାଲନ୍ତୁ ଖାଇକି ଟେଷ୍ଟ ଦେଖିବା, ତାପରେ କହିବା ନା କ'ଣ? ଚାଲନ୍ତୁ ମଞ୍ଜି ଟେଷ୍ଟ ଦେଖିବା। ଏଇ ମଞ୍ଜି ଛୋଟ, ମାନେ ଛୋଟ ଛୋଟ ଭଜା ହେଇଛି ତ ଭଲ ଲାଗୁଛି ଖାଇବା ପାଇଁ। ଆଉ ବଡ଼ ଆକାର ଆସିଲେ ଟିକେ ଆଇଁଷିନା ଆଇଁଷିନା ସ୍ମେଲ୍ ହେଇଥାନ୍ତା। ଏମିତି ହେଲା ଟିକେ ଟିକେ ସମ୍ପୂର୍ଣ୍ଣ ଭଜା ହେଇଛି, ଭଲ ଲାଗୁଛି ଖାଇବା ପାଇଁ। ତୋତେ କେମିତି ଲାଗୁଛି?
ଟେଷ୍ଟ ଲାଗୁଛି।
ଟେଷ୍ଟ ଲାଗୁଛି। ରୋଷେଇ ଆମର ଏଇଠି ମୁଁ ଜାନୁ ତାକୁ
ରୋଷିଆକୁ ଦେଖିଦିଅ ଭଲସେ, ଆଉ କେତେ ପରେ ରୋଷିଆ ନଥିବ।
ରୋଷେଇ ନଥିବ, କୁଆଡ଼େ ଯିବ? ଛାଡ଼ିକି ପଳେଇବୁ ନା କ'ଣ?
ରୋଷିଆ ଭାଗି ରୋଷିଆର ଟିକେଟ୍।
ଆଉ ଜଣେ ଅଛି ଏଇଠି।
ଜମ ପାଖରେ ଟିକେଟ୍ କଟାକୁ ଯାଇଛି।
ହଁ, ସେମିତି କହନା, କାହା ଭାଗ୍ୟରେ କ'ଣ ଅଛି ସେମିତି କହନା ଆଗରୁ ତ ଆଡ଼ଭାନ୍ସ। ଚାଲନ୍ତୁ ଖାଇସାରେ ଦେଖିବା, ଆଜି ପରେ ଦିନ ସାରା ଅଛି, କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ କ'ଣ, ଲାଇନ୍ କ'ଣ କଟିଗଲା କ'ଣ ହଠାତ୍? ବର୍ଷା ତ ନାହିଁ, ସେଥିପାଇଁ ଲାଇନ୍ କାଟିଦେଇ ଛୁଟି, ସମସ୍ତଙ୍କର ଛୁଟି ଆଜି। ଆଁ ହଉ, ଚାଲନ୍ତୁ ଖାଇସାରେ। ଚାଲନ୍ତୁ, ବର୍ତ୍ତମାନ ଆସିଥିଲେ ଆମ ବିରିୟାନୀ ନେବା ପାଇଁ ଆଉ ଜଗତସିଂହପୁର ବସଷ୍ଟାଣ୍ଡ ପାଖକୁ। ଆଉ ଚାଲନ୍ତୁ, ମୋ ଶାଳୀ ମୋ ସାଙ୍ଗରେ ଆସିଥିଲା, ତାର କ'ଣ କାମ ଥିଲା ଟିକେ, ମେଡ଼ିସିନ ଘରୁ ଖବର ଆସିଥିଲା ମେଡ଼ିସିନ ନେଇକି ପଠାଇବା ପାଇଁ। ମେଡ଼ିସିନ କିଣା କିଣି ଅଲରେଡ଼ି ସରିଗଲା ଆଉ ବିରିୟାନୀ କିଣା ସରିଗଲେ। ଚାଲନ୍ତୁ ଘରେ ଦେଖିବା ଟେଷ୍ଟ କେମିତିଆ କ'ଣ ଦେଖିବା। ଆଉ କ'ଣ, ଚାଲ ଯିବା ନା କ'ଣ? ଧର, ଏଇଟା ଧର, ଯିବା। ବର୍ତ୍ତମାନ ତ ଘରକୁ ଆସି ପହଞ୍ଚିଗଲୁ। ବିରିୟାନୀ ଆମର ବଢ଼ାବଢ଼ି ଚାଲିଛି। ବର୍ତ୍ତମାନ ଟାଇମ୍ ବାଜିଗଲେ ଦିନ 2ଟା, ଦିନ 2ଟା ବାଜିଗଲା, ଖିଆ ହେବ। ତିନିଟା ବିରିୟାନୀ ନେଇକି ଆସିଛି ନା କ'ଣ? କେତେ ପିସ୍ ନାକା ଦେଲା? ଲେଗ୍ ପିସ୍ ଦେଲା? ଲେଗ୍ ପିସ୍ ମୋ ଭାଗରେ, ଏଇଟା ମୋର। ଆଚ୍ଛା, ଆଉ ଟିକେ ଦହି ବି ତାଟିଆରେ ଢାଳ ହେଲା, ବୁଝିଗଲେ କି? ଲେଗ୍ ପିସ୍ ଗୋଟିଏ। ବିରିୟାନୀ କ'ଣ କେତେ ଦେଲା? କେତେ ପିସ୍? 2 ପିସ୍ ଆଉ ନାହିଁ? 2 ପିସ୍ ଚିକେନ୍ ଆଉ ଅଣ୍ଡା ଗୋଟେ, ଏତିକି ତ ଆଉ କ'ଣ ନା କ'ଣ? ହଁ, ତମର ସେୟା ଏତିକି ତ 120 ଟଙ୍କା ନେଖା। ହଁ, ନିଜେ ବନେଇବା ଦିନେ ଘରେ ଖାଇବ, ମନ ଇଚ୍ଛା ଖାଇବ ନିଜେ। ହଁ, ଘରେ ବନେଇବ, ଚିକେନଟା ବେଶୀ ପାଇବ ହେଲା। ଆଉ ଏମିତି ବିରିୟାନୀ ମୁଁ କମ୍ ଖାଇଛେ, ଭଲ ଲାଗିଲେ ଖାଏ, ନହେଲେ ନାହିଁ। ମୁଁ ବାହାରେ ସେମିତି ନାକ ଟେକି ଟିକେ ଖାଇବା ଅଭ୍ୟାସ ସେଇଆ। ଆଉ ହେଲା। ବାପୁଜୀ କାଇରେ? ଚାଲନ୍ତୁ, ମୁଁ ଜାନ ମୋ ପୁଅ ଆସୁ, ତାଙ୍କର ସେ ଗାଧୁଆ ପାଧୁଆ କରୁଛି, ଗାଧୁଆ ସରିନି କିରେ? ଆସ ଆସ, ଡଳା ପାଇଲେ ଗୋଟେ ଜାଗାରେ ଦହି ଢାଳି ଦିଅ ହେଲା, ଆଉ ଗୋଟେ ଜାଗାରେ ଚିକେନ୍ କରିଦିଅ। ଚିକେନ୍ ଝୋଳ ଦେଇଛି ନା କ'ଣ? ହଁ, ଚାଲନ୍ତୁ ବଢ଼ା ବଢ଼ି ପାଉ, ଦେଖିବା ଆଉ ଖାଇବା ଆଉ କ'ଣ। ଚାଲନ୍ତୁ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା, ଦେଖିବା ଆମ ବିରିୟାନୀ କେମିତିଆ ଟେଷ୍ଟ କରିଛି। ଝୋଳ ଟିକେ ପକାଇଦେବା ନାଇଁ କ'ଣ, ଦେଖିବା ଆଉ କ'ଣ। ଚିକେନ୍ ଝୋଳଟା ଠିକ୍ ଅଛି, ଭଲ ଲାଗୁଛି। ତାକୁ ଖାଉନା, କ'ଣ ଫଟୋ ଉଠାଉଛ? ଆମେ ଖାଇବା ଷ୍ଟାର୍ଟ କଲେ ତମେ କ'ଣ କରୁଛ? ତା ସାଙ୍ଗରେ ଟିକେ ଦହି ପାଣି। ମୋର ବିରିୟାନୀ ଏତେ ଇଣ୍ଟରେଷ୍ଟ ନାହିଁ। ମୋର ଶଳା କହୁଥିଲା, ଭାଇ ବିରିୟାନୀ ଖାଇବା ମନ ହେଉଛି। ତା ସାଙ୍ଗ କିଏ ଫଟୋ ମାନେ ଖାଇକି ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ରଖିଛି, ସେ ଦେଖିକି ଆଜି ହବ 15 ଦିନ ପାଖାପାଖି ହବ ଆସିବା ଦିନଠାରୁ ଭାଇ କହୁଛି ଏଠି ବିରିୟାନୀ ଖାଇବା, ବିରିୟାନୀ ଖାଇବା। ଆଗେ ଟିକେ ଘରେ ବନେଇବା ନା, ଘରେ ବନେଇବା ତମେ ପାରୁନି, ଆମେ ଜାଣିନୁ। ଆଗେ ମୁଁ ବନା ଜାଣିଛି, ବନେଇଦେବି, ୟୁଟ୍ୟୁବ୍ ଦେଖି ଦେଖି ହେଇଯିବ। ନା ନା, ଆଉ ଗୋଟେ ଦେଖନ୍ତୁ, ଇଏ ବିରିୟାନୀ ଖାଇବା ଟେଷ୍ଟ ଭଲ ପାଏନି। ଆମ ପୁଅ ଯାହା ଖାଇବ ଖାଇବ ନା କ'ଣ ବାବା? ଖାଅ। ମୋର ଲେଗ୍ ପିସ୍ଟା ନେଇଗଲା ସିଏ, ଦେଖନ୍ତୁ ମୋର ଲେଗ୍ ପିସ୍ଟା ସିଏ ନେଇଯାଇଛି, ବାପା ଭାଗ ସିଏ ନେଲା। ତମେ ଇଆଡ଼େ କ'ଣ ହାତ ପୁରଉଛ ମୁଁ ଆଡ଼େ? ହଁ, ଖାଇଦିଅ, ଶୀଘ୍ର ଖାଇଦିଅ।
ଭଲ ଲାଗିଲା? ହଁ, ଟେଷ୍ଟି ମାନେ ଆଶା ପୂରଣ ହେଲା? ହଁ, ପୂରଣ ହେଇଛି ତ? ଓକେ, ହଉ ଖାଅ। ହଉ ଚାଲନ୍ତୁ, ଖାଇବା ପିଇବା ସରୁ, ଦେଖିବା ଆଉ କ'ଣ। ଭଲ ଲାଗୁଛି, ମୋତେ ଭଲ ଲାଗୁଛି। ଚାଲନ୍ତୁ, ଆଉ ଖାଉ ଖାଉ ମୋର ତ ଏତିକି ଖାଇଲି, ଆଉ ଖାଇ ହେଉନି। ଆଉ ତାଙ୍କର ସେ କ'ଣ ଖାଉଛି। ତମର ସବୁ ବଇଛି ବାଡ଼ି ଆଣିକି ହେଲା, ତମେ ଏଠି ସବୁ ଖାଅ, ବଇଛି। ମୋର ସରିଲା। ଆଁ, ମୋର ତ ଖାଇବା ସେଇଆ, ମୁଁ ବିରିୟାନୀ କ'ଣ ବେଶୀ ଖାଏ, ମୋର ଅଧା ହେଲା। ମୋର ମନ ଭଲ ଲାଗିଲେ ଖାଇବି, ନହେଲେ ନାହିଁ। ହଉ, ତମର ଖାଅ, ମୁଁ ବଇଛି। ହଁ।
ମୁଁ ଖାଇବି, ତମେ ଦେଖିବ।
ହଁ, କ'ଣ ବିରିୟାନୀ ଖାଇ ହଜମ ହେଲା?
ହଁ, ହଜମ ହେଇଗଲା।
ହଜମ ହେଇଗଲା?
ହଜମ ନହେଲେ ପୁଣି ଦୌଡ଼ି ପଡ଼ି ଝୁଲିକି ହଜମ କରିବି ନା?
ଓହୋ, ଆଉ ଦୌଡ଼ା ଦୌଡ଼ି କରି ହଜମ କରିବ ନା? ଝୁଲୁଛ? ଆଡ଼େ ଛିଣ୍ଡି ଫିଣ୍ଡି ପଡ଼ିଗଲେ। ଦି ସାଇଡ଼୍ରେ ସକାଳୁ ବାନ୍ଧିଥିଲି, ଲାଇନ୍ ନଥିଲା, ସେଥିପାଇଁ ଅନ୍ଧାର ଅନ୍ଧାର ଥିଲା, ଭିଡ଼ିଓ କରିନଥିଲି। ଏଇ ବର୍ତ୍ତମାନ ହଁ, ବାଜିବ ବାଜିବ, ପଛରେ ବାଜିବ, ହୁସିଆରି ବାଜିବ। ସାଙ୍ଗମାନେ, ବର୍ତ୍ତମାନ ତ ଆଉ ଶୋଇପଡ଼ିଥିଲି ଖାଇ ପିଇକି, ସେଇଠୁ ଆସି ବର୍ତ୍ତମାନ ମାର୍କେଟକୁ ଆସିଛି, କାହିଁକିନା ମୋ ପୁଅର ଚୁଟି କଟା ହେବ। କାହିଁକିନା ତାର ଚୁଟି ଦି ସାଇଡ଼୍ ଟିକେ ବଡ଼ ବଡ଼ ହେଇଯାଇଛି, କାହିଁକିନା ମୁଁ କେଉଁଦିନ ରହିବି ରହିବିନି, ପଳେଇବି, ସେଥିପାଇଁ ତାକୁ ବର୍ତ୍ତମାନ ଚୁଟି କାଟୁଛନ୍ତି। ଦେଖନ୍ତୁ, ପୁରା ହିରୋ କରିଦେବ ଆମ ଟୋକାକୁ ଆଜି। ଆଉ ବାବା ହଲିବନି। ହଁ, ଚୁଟି ଗୁଡ଼ା ଚାଲିଛି। ହଉ, ଚୁଟି କାଟି ସାରୁ, ଚାଲନ୍ତୁ ଦେଖିବା କେମିତି ଲାଗୁଛି ଦେଖିବା। ଆଉ କ'ଣ, ପୁରା ଦି ସାଇଡ଼୍ ଛୋଟ କରିଦିଅ। ହଁ, ବଢ଼ିଆ ଲାଗିବ। ଟିକେ ଅନେଇଦେଲ, ଅନେଇଦେଲ, ଅଙ୍କଲ ମାନେ ଦେଖିଦେବେ। ଆଚ୍ଛା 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 ଆଚ୍ଛା, ଚୁଟି କଟା। ବାବା ପୁରା ହିରୋ ହେଇଗଲା ଆଜି। ଭଲ ଲାଗିଲା? ଦି ସାଇଡ଼୍ ପୁରା ଛୋଟ ଛୋଟ କରିଦେଇଛି, ଭଲ ଲାଗୁଛି। ହଉ ଚାଲ ଏଥର। କ'ଣ ହେଇଛି? ଥଣ୍ଡା ଖାଇବ? ହଁ ଚାଲ, ବାପା ପାଖରେ ପଇସା ନାହିଁ, ଥଣ୍ଡା ଖାଇବ? ହଉ ଦେଖିବା, ଚାଲ। କେଉଁ ଥଣ୍ଡା ପିଇବ? ହୁଁ, ଫୁଟି। ହଁ, ଫୁଟି ପିଇବା, ଆମ୍ବ ରସ। ହଉ, ସିଆଡ଼େ ଯାନା, ରୋଡ଼ ଉପରୁ ଯାନା, ଠିଆ ହେଇଥାଅ। ବାବା ଆଇସ୍କ୍ରିମ୍ ଖାଇବ ମୋ ପୁଅ, ସେଥିପାଇଁ କାନ୍ଦୁଥିଲା, ଏଇଟା ନେଇଯାଉଛି। ଏଇଟା ଜରି ଗୋଟେ ଦିଅ, ହାତରେ ଗୋଳେଇ ପକେଇବନି, ସେ ସାଇକେଲ ପଛରେ ବସିବ ଗୋଟେ। ହଁ, ଗୋଟେ ମ୍ୟାଗିଟା ନେଇଯିବା, ବଡ଼ ମ୍ୟାଗି। ଏଇଟା ପଳେଇବ, ମାସେ ଖଣ୍ଡେ ପଳେଇବ ଛୁଆଙ୍କର ନା କ'ଣ? ଏ 12 13 15 ଦିନ ପଳେଇବ। ହଁ, ଏଇଟା ପୁରେଇ ଦିଅ। ହଁ, ଚାଲ ଧର। ହଁ, ସନ୍ଧ୍ୟା ହେବନି, ବର୍ଷା ହେବ, ଶୀଘ୍ର ଘରକୁ ପଳେଇବା। ଧର। ହଁ, ପଡ଼ିବ ଭାଇ, ପଇସା ପଳେଇଛି। ହଁ, ଆମର କ'ଣ ଦେଖୁଛି ରେ ବାପୁ? କ'ଣ ଦେଖୁଛ? ପାଣି ପଡ଼ୁଛି? ହଁ, କେତେ ଜୋର ପାଣି ପଡ଼ୁଛି। ଏଇଟା ପୁରା ନାଳଟା ତ, ଏ ପାଣି ପଡ଼ୁଛି। ଏଇଟା ଭଲ ପାର୍କଟା କରିଛି ବସା ବସି କରିବା ପାଇଁ, ସକାଳେ ସନ୍ଧ୍ୟାବେଳେ ଭଲ ସୁବିଧା ଅଛି, ଭଲ ଲାଗୁଛି ଏଇଟା ଜାଗାଟା। ବାବା, ସାଇଡ଼କୁ ଯିବନି। ହଁ, ତମେ ସେଠି ବସ ଘରରୁ। ତାକୁ ଆଇସ୍କ୍ରିମଟା ଦେଇଦିଅ, ସେ ଗାଧୋଇ ଫାଧୋଇ ତାକୁ ଧୁଆ ଧୋଇ କରିଦିଅ ହେଲା। ମା କ'ଣ କରୁଛି? କ'ଣ କରୁଛି? ହଁ, ନା, ମୁଁ ଆସେ ଟିକେ ବୁଲାବୁଲି କରି ଆସେ, ତମେ ଯାଅ ହେଲା। ଦେଖନ୍ତୁ, ବର୍ତ୍ତମାନ ମୋ ପୁଅ ଏଇଠି ଝୁଲିବାକୁ ପଳେଇ ଯାଇଛି ପାର୍କକୁ। ଆଁ, ବସ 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 ଟିକେ। ହଁ, ଦୁଷ୍ଟ ପ୍ରବଳରେ ମୋ ବାପା ଦୁଷ୍ଟ। ବସ, ପଡ଼ିବ ପଛୁଆ ହସରି। ଝୁଲିବ ସାଙ୍ଗିକି ଝୁଲୁଛି। ଝୁଲ, ଜୋର ଝୁଲ। ଝୁଲିବନି, ମୁଣ୍ଡ ବୁଲେଇବ ଜୋରେ। ମୁଣ୍ଡ ବୁଲଉଛି। ମୁଁ ଏଥିରେ ବୁଲିଲେ ବୁଲି ହବନି, ମୁଣ୍ଡ ବୁଲେଇ ମୋର। ହଁ ବାବା, କୁଆଡ଼େ ଦେଖୁନା, ଏପଟ ସେପଟ ହେଉଛି। ଦାବ ଦାବ, ସେପଟେ ଦାବ। ହଁ ବାବା, ଗୋଡ଼ ପରେ ଗୋଡ଼ ତଳେ ରଖ ନା। ହଁ, ଦୁଷ୍ଟାମି ଜାଣିଛି। ବସ ବସ। ହଁ, ଚାଲ। କେତେ ଭଲ ଲାଗୁଛି ଭାବୁଛି କୋଉଠି ହେଇଛି। ଏକ୍ସରସାଇଜ କରିବ ସକାଳେ, ଭଲ ଲାଗିବ। ହଁ।
ତମେ ବସ, ମତେ କିଛି କରିବାକୁ ପଡୁନି।
ମୁଁ ଉଠାଉଛି, ଟେକିଉଛି ନା କଣ? ହଉ ଚାଲ, ଏତିକି ଖେଳ, ଚାଲ ଘରକୁ ଯିବା।